ଅପରାଜିତାଙ୍କ ପସନ୍ଦ ନୁହନ୍ତି ଟଙ୍କଧର। ସେ କାଳେ ଧର୍ମେନ୍ଦ୍ରଙ୍କ ଲବିରୁ ପ୍ରାର୍ଥୀ ହୋଇଥିବାରୁ ଅପରାଜିତା ତାଙ୍କ ପ୍ରଚାର ପାଇଁ ଯିବେନି। ବିଜେପିରେ ଧର୍ମେନ୍ଦ୍ର ଓ ଅପରାଜିତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ କାହାକୁ ଅଛପା ନାହିଁ। ଗଣମାଧ୍ୟମ ଆଗରେ ଯେତେ ନିକଟତର ହେଲେ ବି ଯୁଦ୍ଧ ଏବେ ବି ଚାଲିଛି। ଧର୍ମେନ୍ଦ୍ରଙ୍କ ଆଦବକାଇଦାରେ ଆଡଜଷ୍ଟ କରିପାରୁନାହାନ୍ତି ଅପରାଜିତା। ସେଥିପାଇଁ ଟଙ୍କଧରଙ୍କ ପାଇଁ ସେ ମୁଣ୍ଡ ପୁରାଇବାକୁ ନାରାଜ। ଷ୍ଟାର ପ୍ରଚାରକ ତାଲିକାରେ ନାଁ ଥିଲେ ବି ଏପର୍ଯ୍ୟନ୍ତ ଝାରସୁଗୁଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପଦ୍ମପୁର ଉପନିର୍ବାଚନରେ ମାରାଥନ ପ୍ରଚାର କରିଥିଲେ, ରାଜ୍ୟ ସରକାରଙ୍କୁ ବି ଆଟାକ୍ କରିଥିଲେ। କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନରେ ଅପରାଜିତାଙ୍କ ଉପସ୍ଥିତି ଦେଖିବାକୁ ମିଳୁନାହିଁ। ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର ପାଇଁ ହାତରେ ଆଉ ମାତ୍ର 3 ଦିନର ସମୟ। ପ୍ରଚାରର ଶେଷ ଦିନରେ ଟଙ୍କଧରଙ୍କ ପାଇଁ ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀପାଳିଙ୍କ ପାଇଁ ନବୀନ ମଧ୍ୟ ସେହିଦିନ ଝାରସୁଗୁଡ଼ା ଯାଉଥିବାରୁ ଧର୍ମେନ୍ଦ୍ର ସେଠାରେ ତାଙ୍କୁ ମୁକାବିଲା କରିବେ। ତାହା କେତେ ସଫଳ ହେବ ତାହା ତ ଭିନ୍ନ କଥା, କିନ୍ତୁ ଝାରସୁଗୁଡ଼ାରେ ଯେ ବିଜେପି ସଂଗଠନ ଦୁର୍ବଳ ହେବାକୁ ଲାଗିଲାଣି ତାହା ସ୍ପଷ୍ଟ ହୋଇଗଲାଣି। ପ୍ରଥମେ ପ୍ରାର୍ଥୀ ଚୟନକୁ ନେଇ ଦଳ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଅନେକ ସମର୍ଥକ ଓ ବିଜେପି ଜିଲ୍ଲା ସଭାପତି ମଙ୍ଗଳ ସାହୁ ଦଳ ଛାଡ଼ିଲେ। ଏବେ ଅଳ୍ପ କିଛି ସମର୍ଥକଙ୍କୁ ନେଇ ଟଙ୍କଧର ପ୍ରଚାର କରୁଛନ୍ତି। ତାଙ୍କ ପ୍ରଚାର ସେତେଟା ପ୍ରଭାବୀ ହେଉନଥିବା ଦେଖିବାକୁ ମିଳୁଛି। ଏହାରି ଭିତରେ ଷ୍ଟାର ପ୍ରଚାରକ ତାଲିକାରେ ଥିବା ବହୁ ହେଭିୱେଟଙ୍କ ପ୍ରଚାର ବି ଦେଖିବାକୁ ମିଳୁନାହିଁ। ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ବି କାଳେ ଝାରସୁଗୁଡ଼ାରେ ଦଳୀୟ ପ୍ରାର୍ଥୀ ଚୟନ ନିଷ୍ପତ୍ତିରେ ଖୁସି ନାହାନ୍ତି। ସେଥିପାଇଁ ଝାରସୁଗୁଡ଼ାରେ ପ୍ରଚାର ମଇଦାନକୁ ଓହ୍ଲାଉନାହାନ୍ତି। ଅପରାଜିତା ହେଉଛନ୍ତି ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ। ଅପରାଜିତାଙ୍କ ପ୍ରତି ପ୍ରବଳ ଜନସମର୍ଥନ ରହିଛି। ତେଣୁ ଅପରାଜିତା ମଇଦାନକୁ ଓହ୍ଲାଇଲେ ବିଜେଡିର ସମୀକରଣ ସେଠାରେ ଗୋଳମାଳିଆ ହୋଇଯାଇପାରେ। କିନ୍ତୁ ଅପରାଜିତା ନିଜ ଦଳୀୟ ପ୍ରାର୍ଥୀଙ୍କୁ ନେଇ ଖୁସ୍ ନଥିବାରୁ ମଇଦାନକୁ ଓହ୍ଲାଉନାହାନ୍ତି। ପ୍ରଚାରକୁ ଆଉ 3 ଦିନ ବାକି ଥିବା ବେଳେ ଅପରାଜିତା ଟଙ୍କଧରଙ୍କ ପାଇଁ ପ୍ରଚାର କରୁଛନ୍ତି ନା ଚୁପଚାପ ରହିଯାଉଛନ୍ତି, ତାହା ଖୁବ୍ ଶୀଘ୍ର ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଦ କୁଇଭର। ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।